ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ଆଜି କ'ଣ ହେଲା, ମୋତେ ସକାଳୁ ସକାଳୁ ଉଠେଇ ଦେଇଛନ୍ତି। ତ ଚାଲ ଦେଖିବା। ତ ଉଠୁ ଉଠୁ ମୋତେ ଦେଇଛନ୍ତି ମାଛ। ତ ମୋ ଡ୍ୟୁଟି ମୁଁ ଏବେ କାମରେ କରିବି। ତ ଏବେ ମୁଁ ତାକୁ ଅର୍ଥକୁ ଯିବି। ତ ଏବେ ଅର୍ଥକୁ ଚାଲ। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଏବେ ଅର୍ଥକୁ ଯାଉଛି। ତ ଆମର ଯେଉଁ ପାଖରେ ଯେଉଁ ଅର୍ଥ ଅଛି, ତ ମୁଁ ସେଠି ଯାଇ ପହଞ୍ଚି ଯାଇଛି। ଏବଂ ମୋର ଯେଉଁ ମାଛ, ତ ଗୋଟିଏ ବ୍ୟକ୍ତି ଆଉ ତୁଆଡ଼ି, ତ ମୁଁ ତାଙ୍କୁ ଦେଇଦେଇଛି। ତ ଚାଲ, କେତେ ଗ୍ରାମ ହେଉଛି, କେତେ ହେଉଛି ଦେଖିଦେବା। ତ ସେ ପ୍ରଥମେ ଓଜନ କରିଦେଲେ। ତ 400 ଗ୍ରାମ ହେଲା ବେକିଟି। ତ ଖାଇ ଖୁଇ ଦେଇକି ଏବେ ମୁଁ ପଳେଇ ଆଇଲି ଆମ ପୋଖରୀ କତିକି। ତ ଚାଲ, ସେଠି ଏବେ କି କି ମାଛ ଆଉ ଧରାଯିବ ଦେଖିବା। ସେଠି ତ ଆମର ଆଉ ସାଧା ମାଛ ଛଡ଼ା ହେଇନଥିଲା, ଚାଷ ହେଉଥିଲା। ତା ଭିତରେ ଯେଉଁ ଅଳ୍ପ ଶୁଖା, ଏକରେ ଶୁଖା ହେଉଛି, ଶୁଖା ହେବା ବାହାନାରେ ଯାହା ବାହାରିବ ମାଛ ଯାହା, ତାକୁ ତ ଖିଆଇ ପାରିବେନି। ପଞ୍ଚକ ଯାହା 250, 200, 300, 700, 800, କିଲେ 2 କିଲୋ ବାହାରିବ। ତ ସେ ଅର୍ଥରେ ଦେବାକୁ ପଡ଼ିବ। ଆଉ ଏ ଡ୍ୟୁଟିଟା ମୋର, ଯାହା ଖୁଚୁରା ଜିନିଷ ମୁଁ ବିକିନି। ତ ଚାଲ ଦେଖିବା। ଆଉ ପାଣି ତ ପୁରା ଶୁଖିଯାଇଛି। ତ ଆପଣ ଜାଣିଥିବେ, ତ ମୁଁ ସକାଳୁ ସକାଳୁ ଉଠିଥିଲି। ଉଠୁ ଉଠୁ ମୋ ଘରେ କହିଲେ, ଯା ମାଛ ଦେଇକି ଆ। କ'ଣ କରିବା, ପ୍ରେସର୍ ତ ପଡ଼ିଯାଇଛି ମୋ ଉପରେ। ତ ଚାଲ, ଆଜି ଆମର କି କି ମାଛ ସବୁ ଧରାଯିବ, ତ ଯିବା। ମୁଁ ତ ପାଣି ଗଡ଼ିବିନି।
मगर क्यों?
ପାଣି ସେମାନେ ଗଡ଼ିବେ, ମୁଁ ଖାଲି ଜଗିମି। ତ ଚାଲ ଯିବା ସେଠିକି, କ'ଣ ହେଉଛି ଦେଖିବା। ପୋଖରୀ କତିକି ଏବେ ଆସିସାରିଛି। ତ ଦେଖନ୍ତୁ, କାଲି ଆମର ସେପଟ ପୋଖରୀ ଶୁଖା ଯାଇଥିଲା, ତ ଆଜି ଏପଟ ପୋଖରୀ ଶୁଖା ସରିଯାଇଛି। ତ ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ଆପଣମାନେ ଦେଖିପାରୁଥିବେ ଆମର ପାଣିଟାକୁ କେମିତି କଢ଼ାଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ଫୁଟବଲଟା ପଡ଼ିଛି, ଏଇ ଫୁଟବଲ ସାହାଯ୍ୟରେ ଯେଉଁ ଚାଇନା ବସିଛି, ଏଠି ପାଣି ପୁରା ହେଇକି ସେପଟକୁ ଏ ଯେଉଁ ଷ୍ଟାର୍ଟ ହ୍ୟାଣ୍ଡେଲ ଷ୍ଟାର୍ଟ ମାରିଦେଲେ ସେପଟକୁ ଯାଉଛି। ଏଇଟା ହେଉଛି ଆମର ଡିଜେଲ ଇଞ୍ଜିନ୍। ଏପଟ ପୋଖରୀକୁ ପାଣି ଆଇଲା, ଏପଟ ପୋଖରୀ, ସେପଟ ପୋଖରୀ, ଏପଟ ଡାଇରେକ୍ଟ ନାଳି। ମାନେ ଦେଖୁଛି କଙ୍କଡ଼ା ଧରା। ତ ଚାଲ କଙ୍କଡ଼ା। ତ ପୋଖରୀକି ଦେଖିପାରୁଥିବେ, ଯେହେତୁ ଆମ ଚାଷ, ଏଟା ଆମ ସାଧା ମାଛ ଛଡ଼ାଯାଇଛି। ସେଟା ଆମର ଚାଷ କରାଯାଉଥିଲା। ତ ବର୍ଷା ରେନି ସିଜନ୍ ବୋଲି ଏଠି ଚାଷ ଚାଲିନି, ସାଧା ମାଛ ଛଡ଼ା ହେଇଛି। ତ ଏଇଟା ଶୁଖା ସାରିଲା ପରେ ଆ ପରେ ଆମର ସବୁ ଚାଷ କରାଯିବ। ତ ପରିବେଶ ବହୁତ ଭଲ, କାହିଁକିନା ଏଠି କେହି କଳି ଝଗଡ଼ା କିଛି ନାହିଁ। ଆସିଲେ ଚୁପକିନା ବସିଲେ, ଚାଲିଲେ। ତ ଯିଏ ଯାହା ଆସିଲା, ଟେନସନ୍ ଫ୍ରି। ତ ଚାଲ କଙ୍କଡ଼ା ଦେଖିବା।
ଅଛି, ବର୍ଷା ଥିଲା ପରା।
ଛୁଆ ଆମର କଙ୍କଡ଼ା କାଢୁଛନ୍ତି। ବାଗିଆ। କୋଦାଳରେ ଲାଗି ପଡ଼ିଛନ୍ତି ହାଣିବା ପାଇଁ। ତ ଆଜି ଯେମିତି ହେଉଛି କଙ୍କଡ଼ାଟା ବାହାରିବ। ତ ଚାଲ, ଖୋଳାଟା କେମିତି ଲାଗୁଛି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଏତେ ମେହନତ ପରେ ଗୋଟେ ବଡ଼ କଙ୍କଡ଼ା ବାହାରିଛି। ତ ଦେଖିପାରୁଥିବେ, 5 କିଲୋ ଖଣ୍ଡେ ହେବ। ତ ଏତେ ପରିଶ୍ରମ ପରେ ଗୋଟେ କଙ୍କଡ଼ା ବାହାରିଛି, ଯେଉଁ କଙ୍କଡ଼ା ଖିଆଯାଏ ନାହିଁ। ତ ସେଇଥିପାଇଁ କଙ୍କଡ଼ାଟି ବାହାରି ପଡ଼ିଛି। ଏବେ ମୁଁ ମାଛ ନେଇ ଆସିଛି। ତ ଏଇଟା ଦେଖନ୍ତୁ, ମାଛ ଅଛି। ତ ଚାଲ ଅର୍ଥରେ ମାଛ ବିକିବା ଏବଂ କେତେ ହେଉଛି ଖାତାରେ ଲେଖି ପଳେଇ ଆସିବା। ହଉ, ତ ଚାଲ, ଏବେ ମାଛ ଭିଡ଼ିଓ କରିପାରିଲି, କାହିଁକିନା ଏଠି ବହୁତ କାମରେ ବ୍ୟସ୍ତ। ତ କାମ କରିବି ନା ମୋବାଇଲ ଧରିବି? ତ ସବୁବେଳେ ତ ମୋବାଇଲ ଧରି ହେବ ନାହିଁ, କେତେବେଳେ ପମ୍ପ ଟିକେ ଧର, କାମ ବହୁତ ଧରି ହେଉନି। ତ ସେଥିପାଇଁ ଚାଲ, ମୁଁ ସେଠି ତୁମକୁ ମାଛ ଯଦି ବିକ୍ରି କରିବି ସେଠି ଦେଖେଇବି କେତେ ବଡ଼ ବଡ଼ ମାଛ ଏବଂ କେତେ ମାଛ। ତ ଚାଲ ଅର୍ଥକୁ ହେଇଛି। ତ ପୁଣି ଥରେ ସେଇ ଅର୍ଥ। ତ ଚାଲ, ବେଶୀ ଭିଡ଼ିଓ କରିବି ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଡାଇରେକ୍ଟ ସେଠି ଭିଡ଼ିଓ କରିବା। ତ ମାଛ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ। ସେ ଏବେ ତାକୁ ଭଲ ଭାବରେ ଧୋଇ ଦେଇ ଦେଇ ରଖିଦେଲେ। ତ ଏବେ ଆମେ ଆମର ଘରକୁ ଫେରିଯିବା। ତ ଏବେ ପୁଣି ମୁଁ ଚାଲିଲି ପୋଖରୀ କତିକି, କାହିଁକିନା ମାଛ ଚାଲିଛି। ତ ମୁଁ ଏବେ ଆସିଲା ବେଳେ ଦୁଇଟା ପେଡ଼ିଟା ନେଇଯାଇନି, ତ ଆମେ ଦୁଇ ଜଣ ପିଇମୁ ବୋଲି। ତ ଚାଲ। ତ ଏବେ ଆସି ମୁଁ ପୋଖରୀରେ ପହଞ୍ଚି ଯାଇଛି। ତ ମାଛ ବି ପାଣି ବି ଶୁଖି ଯାଇଛି, ମାଛ ବି ଧରା ଚାଲିଛି। ତ କଥାରେ ଅଛି, ପଞ୍ଚକରେ ମାଛ ଖାଏ ନା ବଗ। ତ କାଲି ବି ବଗ ନଥିଲେ, ତ ଆଜି ବି ଟୋଟାଲି ବଗ ନାହିଁ। ପୋଖରୀ ଚାରିପଟେ ଟୋଟାଲି ବଗ ନାହିଁ। ତ ଏ କଥାଟି ସତ। ତ ଦୁଇଟା ପୋଖରୀରେ ବି ବଗ ଗୋଟେ ବି ଦେଖାଯାଉନାହାନ୍ତି। ଦେଖାଯାଉ ପଞ୍ଚକ ପରେ କ'ଣ ହେଉଛି। ତ ପୋଖରୀ ଧରା, ଦୁଇଟା ପୋଖରୀ ଧରା ସରିଯାଇଛି। ତ ଏବେ ଆଉ ଯିବା ଆସିବା କରିହେବ ନାହିଁ। 4 10 12 9ଟା ହେଲେଣି, ମୁଁ ଖାଲି ଯାଉଛି, ମାଛ ନେଇକି ଯାଉଛି, ଆସୁଛି, ଯାଉଛି, ଆସୁଛି। ତ ଆଉ ଯାଇ ହେବନି, ଲାଷ୍ଟ। ଏବେ ଯାହା ମାଛ ହେଲା ବିକି ବାକି ଦେଇକି ପୁଣି 3:30 ବେଳେ ଗାଧେଇକି ଖାଇକି ଟିକେ ରେଷ୍ଟ ନେଇକି ଆସିବି। ତ ଚାଲ, ମାଛଟା ବିକି ଦେଇକି ରେଷ୍ଟ ନେବା। ଚାଲି ହେଉନି, ଏତେ ଥକା ହେଇଯାଇଛି। ତ ଚାଲ, ଏଠି ଯେଉଁ ଆମେ ପେଡ଼ିଟା ନେଇଥିଲୁ, ପିଆର ଭିଡ଼ିଓ ଆପଣ ଦେଖିନାହାନ୍ତି, ଏ ଦେଖିବେନି, କାହିଁକିନା ଆମ ଘର ଲୋକ ଜାଣିନାହାନ୍ତି ମୁଁ ଭିଡ଼ିଓ ୟୁଟ୍ୟୁବରେ ପକାଉଛି ବୋଲି। ତାଙ୍କ ଆଗରେ ଭିଡ଼ିଓ ଯଦି ପକେଇବି ସନ୍ଦେହ କରି କିଛି କହିବେନି, ନିଜକୁ ଟିକେ ଲାଜ ଲାଗୁଛି। ତ ସକ୍ସେସ୍ ହେଲା ପରେ ଘରେ କହିବି। ତ ଏମିତି ଭିଡ଼ିଓ କରୁଛି, ଭାଇ ପଚାରିଲା ବେଳକୁ କହୁଛି ନା ଟିକେ ଭଲ ଲାଗୁଛି ବୋଲି ଭିଡ଼ିଓ କରୁଛି। ତ ମନିଟାଇଜିଂ ହେଲା ପରେ ଯାଇକି ଆମ ଘରେ କହିବି। ତ ସେଇ ସମୟ ଭିତରେ ଆମ ଘରର ଭିଡ଼ିଓ କିମ୍ବା ଏମିତି କୌଣସି ଭିଡ଼ିଓ ମୁଁ କରିବି ନାହିଁ, କାହିଁକିନା ଗୋପନ ଟିକେ ରଖୁଛି। ତ ସକ୍ସେସ୍ ହେଲା ପରେ ମୁଁ ଆମ ଘର ଲୋକଙ୍କୁ ସବୁ କହିବି। ଆମ ସାଙ୍ଗମାନେ ବି ଜାଣିନାହାନ୍ତି, ତ ସେମାନେ ଖାଲି ଏମିତି କହୁଛନ୍ତି ଯେ ମୁଁ ଭିଡ଼ିଓ ବନାଉଛି ଖାଲିଟାର, ସିଏ ବି ଜାଣିନାହାନ୍ତି ମୁଁ ୟୁଟ୍ୟୁବରେ ପକାଉଛି ବୋଲି। ତ ମନିଟାଇଜିଂ ହେଲା ପରେ ତାଙ୍କ ରିଆକ୍ସନ୍ ଦେଖିବା କିଭଳି ହେଉଛି। ତ ମନିଟାଇଜିଂ ଜଲ୍ଦି ଜଲ୍ଦି କରିଦିଅ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଜାଗା ଉପରେ। ତ ଏବେ ସାଙ୍ଗେ ସାଙ୍ଗେ ମାଛଟିକୁ ଓଜନ କରିଦେଇକି ଘରକୁ ପଳେଇବା। ତ ମାଛଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ ପରିଶ୍ରମ ହେଲା। ତ ସେ ଏବେ ଭାଇ ଗଣି ଦେଇଛନ୍ତି ମାଛକୁ। ତ ଗୋଟେ ମାଛ ଉଠେଇଛି, ଦେଖନ୍ତୁ ତା ସାଇଜ୍, ତା ସେପ୍ କେଉଁ ଭଳିଆ ମାଛର। ତ ଚାରିପଟ ଆଙ୍ଗେଲରୁ ଆପଣମାନେ ଦେଖନ୍ତୁ ମାଛଟି। ତ ମାଛଟି କେଉଁ ଭଳିଆ, ମାଛଟି ଭଲ ଲାଗୁଥିଲେ ମାଛ ପାଇଁ ପଦେ କହିଦେବେ କମେଣ୍ଟରେ। ତ ମାଛ ଆମେ ଦେଇ ଦେଇ ଆମେ ଚାଲିଲୁ ଆମ ଘରକୁ। ହେଇଗଲା, ପଇସା ତ ପଛରେ ଯିବ। ତ ଯାଉଛି ଏବେ ଗାଧେଇ ପଡ଼ିବି, ଖାଇ ଦେଇକି ଟିକେ ରେଷ୍ଟ ନେଇକି ଏଡ଼ିଟିଂ କରିଦେଇକି ତାପରେ 3ଟା ବେଳେ ପୁଣି ପଳେଇବି। ପୁଣି କାଲିକା ପାଇଁ ବ୍ଲଗ୍ ପୁଣି ପ୍ରସ୍ତୁତ କରିବାକୁ ପଡ଼ିବ। ତ କାଲି ତ ପଞ୍ଚକ ଧାମରାରେ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ।